ଜନ। ସିଂହାସନେ ବସିଲେ ହେ ରାଜୀବ ଲୋଚନ। ବଶିଷ୍ଠ ମୁଁ ନିଜେ ରାଜ ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ନେଇ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ, ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହଇ ରାମ ବ୍ରହ୍ମାଣ୍ଡ ଠାକୁର, ହେ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର।
ହେବେ ଭୂଷଣ ରେ, ହେବେ ଭୂଷଣ। ବାବୁ ଲକ୍ଷ୍ମଣ, ତେବେ ଯାଅ ରେ ଲକ୍ଷ୍ମଣ, ଭଣ୍ଡାରରୁ ଯାଇ କିଛି ଧନରତ୍ନ ବହି ଆଣ।
ଅଗ୍ରଜ। ଅଗ୍ରଜ।
ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଦାନ।
ଅଗ୍ରଜ।
ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ।
ଯଥାଜ୍ଞା ଅଗ୍ରଜ।
ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କ।
ତମକୁ ସବୁ କଣ ମିଳିଆ ଦେଖି କହିବ।
ତମକୁ କଣ କଥା ଛାଡ଼, ତମକୁ କଣ ମିଳିଛି?
ମତେ ଦେଇଛନ୍ତି ଦେଖ।
ଏଇଟା କଣ?
କଣ?
ସୁନା।
ସୁନା?
ସୁନା ଦେଇଛନ୍ତି।
କଣ ତମ ମନ ମନେ?
ଆଉ ଆଉ କଣ ସୁନାଟା?
ପିତ୍ତଳଟା।
ଏଇଟା କଣ?
ଧନ୍ୟ, ଏଇଟା ଧନ୍ୟ ସୁନା। ଦେଖ, କୋଉଠି ଲେଖା ହେଇଛି କହିଲ?
ହଁ, କଣ ଲେଖା ହେଇଛି ଦେଖୁଛୁ ନା? ଚକଚକ ମାରୁଛି।
ଚକଚକ ମାରୁଛି, ଖାଲି ସୁନା।
ଦେଖ, ବସ୍ତ୍ର ଦେଇଛନ୍ତି।
ପିତ୍ତଳଟା ଆମକୁ ଦେଇଦିଅ।
ହଁ, ଦେବି, ଦେବି, ଦେବି।
କଣ ଦବ?
ଆରେ ପରା ଆମ ଗୋଟିଏ ଗାଁରୁ ଆଇଯାଏ, ଯାହା ନବା ଭାଗବାନ ଟିକେ ନବା। ଚାଲ, ଆଗ ଭୋଜି ଖାଇବା, ବାଟରେ ଭାଗବାନ ଟିକେ ନେଇକି ଯିବା।
କ୍ଷୀରି ତତଲା ଶୀତଳ ହେଇଯିବ।
ଗରୁଡ଼